ଜୟ ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଆପଣ ଯଦି ପ୍ରଥମ ଥର କରି ETF safe trading YouTube ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଅଲ୍ ରଖିବେ, ଯାହାଫଳରେ କି ମୁଁ ଯାହା ବି ନୂଆ ETF ବିଷୟରେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିଯିବ। ତ ଆଜି ଯେଉଁ ମାର୍କେଟ ହେଇଛି, ଆପଣଙ୍କୁ ଗୋଟେ କଥା, ଏ କଥା ତ କହିବା ପାଇଁ ଇଚ୍ଛା ହେଉନି, କିନ୍ତୁ ଆଜି ମାନେ ଯେଉଁ ମାର୍କେଟ ହେଇଛି, ଧୋତି ଫାଡ଼ିକି ରୁମାଲ କରିଦେଇଛି, ସେଇ ଟାଇପ୍ର ମାର୍କେଟ ହେଇଛି। ମାଇନସ୍ ଯେଉଁ ଯାଇଛି ତଳକୁ, ମାର୍କେଟ ଆମର ଯେଉଁ ଖସିଛି, ମାନେ ଇଣ୍ଡାଇସେସ୍ ଯେଉଁ ଆମର ଖସିଛି, ପୋର୍ଟଫୋଲିଓ ମୋର ଆଜି ଗୋଟେରେ ମାଇନସ୍ ହେଇଯାଇଛି, ଆଉ ଗୋଟେ ହାଫ୍ ପରସେଣ୍ଟ ବାକି ଅଛି, ସିଏ ବି ମାଇନସ୍ ହେଇଯିବ ଯଦି ମାର୍କେଟ ତଳକୁ ଗଲା। ତ ମାର୍କେଟ ବର୍ତ୍ତମାନ ବହୁତ ଭଲ ଅଛି। ଯେଉଁମାନେ ଷ୍ଟକ୍ରେ ଅଛନ୍ତି, ଅପସନ୍ରେ ଅଛନ୍ତି, ତ କିଛି ପଇସା ସେ ଷ୍ଟକ୍ ବାଲାଙ୍କର ତ ଅବସ୍ଥା ଖରାପ। ଅପସନ୍ରେ ଯଦି କିଛି କମେଇ ଦେଇଥିବେ ପଇସା, ତ ଭଲ କମେଇକି ସେମାନେ ଆଜି ରଖିଥିବେ, ଯେହେତୁ ମାର୍କେଟ ଆଜି ଡାଉନ୍ ଯାଇଥିଲା। ତ ବର୍ତ୍ତମାନ ଆପଣ ଯାହା ବି କୋର୍ସ ନେଇଥାନ୍ତୁ କି ଯାହା କୋର୍ସ, ଏଠି କିଛି କାମ ଦେବନି। ମାର୍କେଟରେ ଏଇଠି ଶିଖେଇବ ଯେ ମାର୍କେଟ ତଳକୁ ଗଲେ ଯେଉଁ ପ୍ୟାନିକ୍, ଯେଉଁ ଡର ସ୍ଥିତି କରେ, କ'ଣ ପାଇଁ କରେ, କେମିତି କରେ, ମାର୍କେଟ ଯେଉଁ ଡରାଏ, ସେଇ ଜିନିଷଟା ଏଇଠି ଏକ୍ସପିରିଏନ୍ସ କାମ ଦେବ। ଆଉ ମାର୍କେଟରେ ରହିବାର ଅଛି, ସେଇ ଜିନିଷଟା ହେଉଛି ବଡ଼ କଥା। ତାପରେ DIIs ଯେଉଁ ଆମର ଅଛି, କ'ଣ କରିଛି କ'ଣ ନାହିଁ, ତାର ତ ଯେତେବେଳେ ମାର୍କେଟ 8ଟା 9ଟା ବେଳକୁ ଯେଉଁ ରିପୋର୍ଟ ଆସିବ, ଜାଣିଛନ୍ତି ଓପେନ୍ ଇଣ୍ଟରେଷ୍ଟ କ'ଣ ଅଛି କ'ଣ ନାହିଁ, ସେଇ ଭିଡ଼ିଓ ମୁଁ ବନେଇବି, ସେଇଟା ଖାଲି ସକାଳୁ ଆପଣ ପାଇଯିବେ। ତ ବର୍ତ୍ତମାନ ଆମର ଧୈର୍ଯ୍ୟ ଧରିବାର ଅଛି, ପେସେନ୍ସ ରଖିବାର ଅଛି, ଯେଉଁ ଜିନିଷଟା ବି ଆପଣ କରନ୍ତୁ। ବର୍ତ୍ତମାନ ମାର୍କେଟ ଡାଉନ୍ ଡାଉନ୍ ଚାଲିକି ଯାଇଛି, ବହୁତ ତଳକୁ ଯାଇଛି, ଆପଣ ଦେଖିଥିବେ। ମୁଁ ବର୍ତ୍ତମାନ ଦେଖେଇ ଦେଉଛି ନିଫ୍ଟି 50। ନିଫ୍ଟି 50ରେ କ'ଣ ହେଇଛି କ'ଣ ନାହିଁ ଆପଣଙ୍କୁ ଦେଖେଇ ଦେଉଛି। ଗଲା ନିଫ୍ଟି 50। ହଁ, ନିଫ୍ଟି 50 ଦେଖନ୍ତୁ, ଆଜି ୱାନ୍ ଡେ -1.47%, -345.55 ଆମର ମାର୍କେଟ ଖସିକି ରହିଛି ଆଜି ଗୋଟେ ଦିନରେ। ତାପରେ ଆମର ବ୍ୟାଙ୍କର ଦେଖିଦେବା, ନିଫ୍ଟି ବ୍ୟାଙ୍କର 692 ପଏଣ୍ଟ। ତ ଏଇଠି ହେଉଛି, ଆମେ ଯଦି ETF ରହିକି ଏତିକି ଆମର ମାଇନସ୍ ହେଉଛି, ତ ଯେଉଁମାନେ ଷ୍ଟକ୍ରେ ଅଛନ୍ତି ତାଙ୍କ ଅବସ୍ଥା କ'ଣ ହେଉଥିବ ଆପଣ ଚିନ୍ତା କରିପାରୁଥିବେ, ଆଉ ଆପଣ ଷ୍ଟକ୍କୁ ଯାଇକି ମଧ୍ୟ ଦେଖିବେ। ତ ମୋ କହିବା କଥା, ଏଇଠି ଯାହାର ବି ମାନେ ଆପଣଙ୍କର ପ୍ଲସ୍ ଦେଖାଉଛି, ଯାହାର ବି ପ୍ଲସ୍ ପୋର୍ଟଫୋଲିଓ ଦେଖାଉଥିବ, ପ୍ଲସ୍ ଦେଖାଉଥିବ, ତାହେଲେ ସିଏ ଗୋଲ୍ଡ ସିଲଭର ଯଦି 50% ରଖିଥିବ, ନିହାତି ତାର ପ୍ଲସ୍ ଦେଖାଉଥିବ। ଗୋଲ୍ଡ ସିଲଭର ବି ଆପଣଙ୍କୁ ମୁଁ ଦେଖେଇ ଦେଉଛି। ଗୋଲ୍ଡ ସିଲଭର ଯେଉଁ ଆପଣଙ୍କର ଦେଖନ୍ତୁ, 0.33 ଖସିକି ରହିଛି ଆପଣଙ୍କର ସିଲଭର, ତଥାପି ବି କମ୍ ଖସିଛି। ଏଇଠି ଦେଖନ୍ତୁ, 0.33 ଖସିଛି। ଗୋଲ୍ଡଟା ଗଲା, ତାପରେ ସିଲଭର ଆପଣଙ୍କୁ, ସରି, ସିଲଭର ଗଲା, ଏଇଟା ଗୋଲ୍ଡଟା ଦେଖାଉଛି ଆପଣଙ୍କୁ। ଗୋଲ୍ଡ 0.3% ଅପ୍ ଦେଇଛି। ତ ଯେଉଁ ଜିନିଷ ମୁଁ କୁହେ, ମାର୍କେଟ ଯେଉଁଟା ଇକ୍ୱିଟି ମାର୍କେଟ ଆମର ଖସିଲେ ଗୋଲ୍ଡ ଟିକେ ଉପରକୁ ଯାଏ, ତ ଏଇ ଜିନିଷଟା ବର୍ତ୍ତମାନ ହେଇଛି। ତ ବର୍ତ୍ତମାନ ଯେଉଁ ମାର୍କେଟ ଖସି ଖସି ଯାଇଛି, ବର୍ତ୍ତମାନ ନିଫ୍ଟି 50କୁ ଆମେ ଯିବା। ନିଫ୍ଟି 50କୁ ଆପଣଙ୍କୁ ଦେଖେଇବି, 23,085 ଅଛି, ମାନେ 23,085 ଆପଣଙ୍କର ମାର୍କେଟ ଅଛି। ଆଉ ରହିଲା 22,800, ମୋର ଲାଷ୍ଟ ଯିବ 22,800, ମୋର ବାଇଙ୍ଗ ଯିବ। ବାଇଙ୍ଗ ଗଲା ପରେ ମୋର ଚୁପଚାପ ରହିବି, ତାପରେ ଦେଖିବି ମାର୍କେଟ କ'ଣ ଯାଉଛି କ'ଣ ନାହିଁ, ମାର୍କେଟ କ'ଣ ଯାଉଛି କ'ଣ ନାହିଁ, ଚୁପଚାପ ମୋର ବସିକି ଦେଖିବି। ତ ମୁଁ ସେଥିପାଇଁ ସବୁବେଳେ କୁହେ, ଯେଉଁ ନିୟମ 5%, 5%, 10% ଆଉ 3% ଯେଉଁ ଆଉ 15% ଷ୍ଟ୍ରାଟେଜି, ସେଇ ପ୍ଲାନ୍ରେ ଚାଲିବା ପାଇଁ। ମୁଁ ଆଉ ଯେତିକି ମୋର ପଇସା ଅଛି, ମୋର ଗୋଟେ ମିନିଟ୍, ଯେତିକି ପଇସା ଅଛି 700 ପଏଣ୍ଟ ଆଉ ତଳକୁ ଖସିଲା ପର୍ଯ୍ୟନ୍ତ ୱେଟ୍ କରିବି ସେତିକି। ତାପରେ ମୁଁ ଆଉ ମାର୍କେଟରେ ଲଗେଇବିନି। ମାର୍କେଟ ଯାହା ଯେତେ ତଳକୁ ଯିବ ଦେଖିବା। ତ ଯେତେବେଳେ ମାର୍କେଟ ତଳକୁ ଯିବ, ସେତେବେଳେ ମୁଁ ଚିନ୍ତା କରିବି ଆଉ ସେଇ ପ୍ଲାନ୍ ମୁଁ ମାନେ ବତେଇବି ଆପଣଙ୍କୁ। ବର୍ତ୍ତମାନ ଯେହେତୁ ମାଇନସ୍ ଯାଇଛି, ଆପଣ ଆପଣଙ୍କ ହିସାବରେ ଲଟ୍ ସାଇଜ୍ ଯେଉଁମାନଙ୍କର ଧରନ୍ତୁ ଆପଣଙ୍କ ଫାଇନାନ୍ସିଆଲ ଆଡ଼ଭାଇଜର କଥା ହେଇକି ଆପଣ ଇନଭେଷ୍ଟ କରିବେ। ମୋ କଥାରେ କେବେ ଇନଭେଷ୍ଟ କରିବେନି। କ'ଣ ପାଇଁ? ମୁଁ ସେବି ରେଜିଷ୍ଟର ନାହିଁ। ମୁଁ ମୋର SIP କରିବି। ଯେଉଁଗୁଡ଼ା ଲଟ୍ ପୁରା ହେଇନି, ସେଇ ଲଟ୍ ଗୁଡ଼ାକୁ ମୁଁ ପୁରା କରିବି। ଆଉ ବର୍ତ୍ତମାନ ଆରାମସେ ବସିବାର ଅଛି, ପେସେନ୍ସ ଧରି ବସିବାର ଅଛି। ଆଉ FIIs ଆସିବେ କେମିତି? FIIsର ପ୍ରୋବ୍ଲେମ୍ କ'ଣ ହେଇଛି ଆପଣଙ୍କୁ ବତେଇ ଦେଇଛି। FIIsର ପ୍ରୋବ୍ଲେମ୍ ହେଇଛି ଯେଉଁ ଆମର ଇଣ୍ଡିଆର ଯେଉଁ ପଇସା ଡଲାର ତୁଳନାରେ କେତେ ତଳକୁ, ମାନେ କେତେ ଡାଉନ୍ ଯାଇଛି ଆପଣ ଦେଖୁଛନ୍ତି। 86 ଟଙ୍କା ଆପଣଙ୍କର 0.55 ଆଜି ବଢ଼ିଛି। ତ ସେମାନେ ଇଣ୍ଡିଆରେ ପଇସା ଲଗେଇକି FIIs, ଏ ଯେଉଁ FIIs, foreign investor ଯେଉଁ ଅଛନ୍ତି, ସେମାନେ ଯେଉଁ ପଇସା ଲଗେଇଛନ୍ତି, ତାଙ୍କର ତ ଅଲରେଡ଼ି ପଇସାରେ ଯେଉଁ ମାଇନସ୍ ହେଇଯାଉଛି, ତାହେଲେ ସେମାନେ ପ୍ରଫିଟ୍ ଆଉ କ'ଣ କରୁଛନ୍ତି? ପ୍ରଫିଟ୍ କିଛି କରୁନାହାନ୍ତି। ତେଣୁକରି ଆଉ ଏଇଠି ଗୋଟେ ଜିନିଷ, ଟ୍ରମ୍ପ ସାର୍ ଯେଉଁ ଆମେରିକାର ରାଷ୍ଟ୍ରପତି, ୟୁଏସ୍ର ରାଷ୍ଟ୍ରପତି ଯେଉଁ ମାନେ ଚାର୍ଜ ନେବେ ବର୍ତ୍ତମାନ, ଆଉ ଆମର ବାଇଡେନ୍ ସାର୍ ଯେଉଁ ଅଛନ୍ତି ରାଷ୍ଟ୍ରପତି, ସେ ଗୋଟେ ଏଇଠି ଗେମ୍ ଖେଳୁଛନ୍ତି। ତାଙ୍କ ଭିତରେ ଗୋଟେ ଚାଲିଛି ଇଏ ଯେ ଏମିତି କରିକି ଯିବେ ଯେଉଁଟାକି ମାର୍କେଟକୁ, ମାନେ ଷ୍ଟକ୍ ମାର୍କେଟକୁ ପୁରା ହଲେଇ ଦେଇକି ରଖିକି ଯିବେ, ଯାହାଫଳରେ କି ଟ୍ରମ୍ପ ଆସିଲେ ଯେହେତୁ ସେ ବିଜନେସମ୍ୟାନ୍, ସମ୍ଭାଳିବାଟା ତାଙ୍କ ପାଇଁ ଟିକେ କଷ୍ଟ ହେବ। ସେଇ ଟାଇପ୍ର ତାଙ୍କର ବୋଧେ ପ୍ଲାନ୍ ଚାଲିଛି, ଏଇଟା ଅନୁମାନ କରାଯାଉଛି, ମୋ ପଏଣ୍ଟ ଅଫ୍ ଭ୍ୟୁ। ଆପଣଙ୍କର କ'ଣ ହେବ କ'ଣ ନାହିଁ ସେ କଥା ମୁଁ କହିପାରିବିନି। ତ।
ବଡ଼ ଅବସ୍ଥା ଖରାପ, ଯେମିତି କହିଲି ଆପଣଙ୍କର ଧୋତି ଫାଡ଼ିକି ରୁମାଲ ହେଇଯାଇଛି। ସେ ଜିନିଷଟା ମୁଁ ଆପଣଙ୍କୁ ଦେଖାଉଛି, ଆପଣଙ୍କୁ ଇଣ୍ଡାଇସେସ୍ ମାଧ୍ୟମରେ ଦେଖାଉଛି କେତେ କ'ଣ ଖସିଛି, କ'ଣ ଯାଇଛି। ଆଉ ମାର୍କେଟରେ ଏଇ ଯେଉଁ ଜିନିଷଟା ଆପଣ ବର୍ତ୍ତମାନ ଯେଉଁ ପେନିକ୍ ଜିନିଷଟା ଆପଣ ଦେଖିବେ, ଏଇଠୁ ଜିନିଷଟା ଶିଖିବେ ଯେ ମାର୍କେଟ ଆକ୍ଚୁଆଲି ଡାଉନ୍ କ'ଣ ଯାଏ। କିନ୍ତୁ ବର୍ତ୍ତମାନ ମୁଁ ବି ବର୍ତ୍ତମାନ ପର୍ଯ୍ୟନ୍ତ ମୋ ମାର୍କେଟ ଠିକ୍ ଅଛି, କିଛି ରାଗିବାର ନାହିଁ। ବହୁତ ବଢ଼ିଆ ମୌକା। ଯେତେବେଳେ ଆମର 26,000 ଟପ୍ ଯାଇଥିଲା, ସେତେବେଳେ ପଇସା ଲଗେଇବା ପାଇଁ ଆପଣଙ୍କର ଯେଉଁମାନେ ବି ପଇସା ଲଗେଇବା ପାଇଁ ଚାହୁଁଥିଲେ, ମାର୍କେଟ ବହୁତ ଉଠୁଛି, ପଇସା ଲଗେଇବା, ପଇସା ଲଗେଇବା। ତ ଦେଖନ୍ତୁ, ବର୍ତ୍ତମାନ ମାର୍କେଟ କେତେ ଖସିକି ରହିଛି। ଆପଣଙ୍କର ନିଫ୍ଟି 50 -1 ପଏଣ୍ଟ, ଗୋଟେ ମିନିଟ୍ ଟିକେ ଜୁମ୍ କରିଦିଏ, ଦେଖିବା ପାଇଁ ମଜା ଲାଗିବ ଆପଣଙ୍କୁ। ନିଫ୍ଟି 50 -1.47, Nifty next 50 -4.35, ଯେଉଁଟାକି ବହୁତ ଭଲ ମୌକା ମୋ ପାଇଁ। ବର୍ତ୍ତମାନ ଚାନ୍ସେସ୍ ଅଛି। ମାନେ ଯେତେବେଳେ ରିଟେଲର ଏଇଠି ହେଉଛି, ଯେଉଁମାନେ ମାନେ କମଜୋର ଇନଭେଷ୍ଟର, ଯେଉଁମାନେ ପେସେନ୍ସ ରଖିପାରିବେନି, ଡରନ୍ତି, ତାଙ୍କୁ ମାର୍କେଟ ବାହାରର ରାସ୍ତା ଦେଖିବା ପାଇଁ ଚାହୁଁଛି। କିନ୍ତୁ ଯେହେତୁ ଆମେ ମାନେ ମୁଁ ଇଟିଏଫ୍ରେ ଅଛି, ମୁଁ ବହୁତ ପେସେନ୍ସରେ ଆଉ ନିୟମ ହିସାବରେ ଯେଉଁ ଚାଲେ, ମୋ ନିୟମ ହିସାବରେ ଦେଖନ୍ତୁ, -1.992 point Nifty 200, Nifty 500 ଯେଉଁଟା 2.55, ମାନେ 3 2.5% ପାଖାପାଖି ଆପଣଙ୍କ ଯାଇଛି। ମିଡ଼୍ କ୍ୟାପ୍ 50 ଆପଣଙ୍କର -4%। ତାପରେ ମିଡ଼୍ କ୍ୟାପ୍ 100 ଆପଣଙ୍କ -4%। ତ ବହୁତ ଖୁସି ଲାଗୁଛି, ଯାହା ହଉ ଏତିକି ମୌକା ଦେଇଛି ବର୍ତ୍ତମାନ ମାର୍କେଟ ପଇସା ଲଗେଇବା ପାଇଁ। ଆଉ ବର୍ତ୍ତମାନ ଚିନ୍ତାଧାରା ଆସୁଛି ଯେ ସେତେବେଳେ କ'ଣ ପାଇଁ ପଇସା ଲଗେଇଥିଲେ? ଯଦି ଏଇ ଜିନିଷଟା ହେବାର ଥିଲା, ମାର୍କେଟ ଏତିକି ତଳକୁ ଆସି ମାନେ ଆସିଛି, ତାହେଲେ ବଢ଼ିଆ ପଇସା ବର୍ତ୍ତମାନ ଲଗେଇବାର ଚାନ୍ସେସ୍ ଅଛି। ଦେଖନ୍ତୁ, ନିଫ୍ଟି SML, ଯେଉଁଟା ଆମର HDFC SML 250କୁ ଆମେ କଭର କରୁଛେ, -4%, ମାନେ ଗୋଟେ ଦିନରେ ଖସିଛି। ତ ବର୍ତ୍ତମାନ ମାର୍କେଟ କ'ଣ ହେବ କ'ଣ ନାହିଁ, ସିଏ ତ ଆମକୁ ଜଣା ନାହିଁ। ମାର୍କେଟ ତଳକୁ ଯାଇଛି, ହାଲକା ବାଉନ୍ସ ବ୍ୟାକ୍ ଦେଖେଇଥିଲା, ତାପରେ ପୁଣି ଆଉ ଥରେ ତଳକୁ ଯାଇଛି। ଆଜି ଭଲ ମଜା ଅଛି। ସବୁ ଆପଣଙ୍କର ଟୋଟାଲ ଯେତେ ଇଣ୍ଡେକ୍ସ ଅଛି, ଯେତେ ଆପଣଙ୍କର ଇଣ୍ଡାଇସେସ୍ ଅଛି, ସବୁ ସ୍ମଲ୍ କ୍ୟାପ୍ 250, 400, 500 ସବୁ ମାଇନସ୍ ମାଇନସ୍ ଯାଇଛି। ମିଡ଼୍ କ୍ୟାପ୍ ନିଫ୍ଟି ବ୍ୟାଙ୍କ ଦେଖନ୍ତୁ, ଆପଣଙ୍କର 1.42, 5% ଉଠିବା ଚକ୍କରରେ ସେ ଆହୁରି କେତେ ଖସିଗଲା। ନିଫ୍ଟି ଯେଉଁ ଅଟୋ ଅଛି, 2.76 ଖସିଛି। ନିଫ୍ଟି ଫାଇନାନ୍ସିଆଲ ତ ଆପଣଙ୍କର IT ବି 1.37, ମିଡ଼ିଆ ତ ଖସିଯାଇଛି 4%, ଆପଣଙ୍କ ଫାର୍ମା ଖସିଛି 2.3, ପୀୟୁଷ ବ୍ୟାଙ୍କ ଆଉ ଉଠିବ କି ନାହିଁ ଭଗବାନଙ୍କୁ ଜଣା, ସେ ଆହୁରି ଡାଉନ୍ ହେଇଗଲା 3%। ତ ବର୍ତ୍ତମାନ ଯେଉଁ କହିଲି, କମଜୋର ଇନଭେଷ୍ଟର ଯେଉଁମାନେ ଡରୁଛନ୍ତି, ସେମାନଙ୍କର ବର୍ତ୍ତମାନ ତାଙ୍କୁ ମାର୍କେଟ ବାହାର କରିବ। ତ ଏଇଟା ହେଉଛି ଗୋଟେ ପେସେନ୍ସ ଆପଣ ରଖିବେ ଆଉ ଧୈର୍ଯ୍ୟର ସହ ରହିବେ, ଯାହାଫଳରେ କି ମାର୍କେଟର ନଲେଜଟା ଆପଣଙ୍କ ଜ୍ଞାନ ହେବ। ମାନେ ଆପଣ ଯେତେବେଳେ ପ୍ଲସ୍ରେ ଥିଲା ମାର୍କେଟ, ଯେଉଁଠି ବି ଧରନ୍ତୁ ଏମିତି ଉଠିଗଲା, ଆପଣ ଏଇଠି ପଇସା ପକେଇଦେଲେ, ଉଠିଗଲା, ପଇସା ପକେଇଦେଲେ, ଉଠିଗଲା, ଉଠି ଯାଉଥିଲା। କିନ୍ତୁ ଯେତେବେଳେ ମାଇନସ୍ ଯିବ, ଯେତେବେଳେ ପୋର୍ଟଫୋଲିଓ ମାଇନସ୍ ଦେଖେଇବ, ଗୋଟେ ମିନିଟ୍ ମୁଁ ରେଡ୍ କରିଦିଏ ଟିକେ, ଯେଉଁଟାକି ଆପଣଙ୍କୁ ଠିକ୍ ଇଏ ଲାଗିବ। ତ ମାଇନସ୍ ରହିବ। ତ ଏଇଠି ମୁଁ ମାନେ କହିବା ପାଇଁ ମୋତେ ତ ହସୁଛି କ'ଣ ପାଇଁ ଜିନିଷଟା, ମାନେ ଖୁସିରେ କ'ଣ ପାଇଁ କହୁଛି, ଯେହେତୁ ଭଲ ମୌକା ଦେଇଛି ପଇସା ଲଗେଇବା ପାଇଁ। ମାନେ ଆପଣଙ୍କର ବଣ୍ଡରେ ବି ଆପଣଙ୍କର ପଡ଼ିଛି, ଦେବାକୁ ପଡ଼ିଛି। ଆପଣଙ୍କୁ ଦେଖେଇ ଦେଉଛି କେତେ ମାଇନସ୍ ଯାଇଛି। ସେଗୁଡ଼ା ବି ସବୁ ଆପଣଙ୍କର ଥିମେଟିକ୍ ଗଲା ଆପଣଙ୍କର। ହଁ, ଏଇଠି ଦେଖନ୍ତୁ, ଯେଉଁଟା ଫିକ୍ସଡ ଇନକମ୍ ରହିଲା, ଫିକ୍ସ ଇନକମ୍ରେ ବି ଆପଣଙ୍କର -0.48। ତ ଏଇ ଟାଇପ୍ର ରହିଛି ମାର୍କେଟ। ଆଉ ଗୋଟେ ଆପଣଙ୍କର କ'ଣ ଗଲା, ଆମେ ଯେଉଁଟା ମୁଁ ଯେଉଁଟା କଭର୍ କରେ, କମ୍ପୋଜିସନ୍, ଅଟୋ, ଟୁରିଜିମ୍ ଥିବ, ଦେଖିବା, ESG, India digital service, PNC, ସବୁ ଆପଣଙ୍କର ମାର୍କେଟ ଇନଫ୍ରାଷ୍ଟ୍ରକ୍ଚର ଯେଉଁ ଲଙ୍ଗ ଟର୍ମରେ ରଖିଛି, ଦେଖନ୍ତୁ, -3.32। ତ CPSE ମଧ୍ୟ 3.38। ତ ଏଇ ଟାଇପ୍ର ସବୁ ମାର୍କେଟ ଖସିଛି। ତ ବର୍ତ୍ତମାନ ଭଲ ଚାନ୍ସ ଅଛି ପଇସା ଲଗେଇବାର। ତ ମୁଁ ମୋ ହିସାବରେ 22,800 ପର୍ଯ୍ୟନ୍ତ ଯିବି। ମାର୍କେଟ ଯେଉଁ ବର୍ତ୍ତମାନ ଚାଲିଛି 23,000 କେତେ, ଆପଣଙ୍କର ନିଫ୍ଟି 50କୁ ଦେଖେଇ ଦେଉଛି, ଆପଣଙ୍କର 23,000 କେତେ ଚାଲିଛି, ଗୋଟେ ମିନିଟ୍। ଆପଣଙ୍କର ନିଫ୍ଟି 50, ନିଫ୍ଟି 23,085। ତାପରେ ମୋର 22,800, ମୋର 22,800, 22,800ରେ ମୁଁ ମୋର ଲାଷ୍ଟ ବାଇଙ୍ଗ କରିବି। ମୋର SIP କରିକି ଯେଉଁଟା ଲଟ୍ ପୁରା କରିବା କଥା ପୁରା କରିବି। ତାପରେ 22,800ରେ ମୋର ଚୁପଚାପ ଦେଖିବି ମାର୍କେଟ କୁଆଡ଼େ ଯାଉଛି କୁଆଡ଼େ ନାହିଁ, ସେ ଜିନିଷ ଦେଖିବି। ତ ଆଜି ରାତିରେ ଯେଉଁ ଆସିବ ଆମର FIIs DIIsର ପୋଜିସନ୍, ସେ ଜିନିଷ ଉପରେ ମଧ୍ୟ ମୁଁ ଚର୍ଚ୍ଚା କରିବି। ତ ବର୍ତ୍ତମାନ ବି ମୁଁ ମାର୍କେଟ ଉପରେ ପଜିଟିଭ୍ ଅଛି। ଆଉ ଜିନିଷ ଏଇ ଯେଉଁ କରୋନା ଟାଇମ୍ରେ ଯେଉଁ ମାନେ ଆସିଥିଲା ଗୋଟେ ପେନିକ୍ ମାର୍କେଟ ଖସିବାର, ବର୍ତ୍ତମାନ ସେଇ ଟାଇପ୍ର ଆସିଛି। ତ କାଲି ଆହୁରି ଚାନ୍ସେସ୍ ଅଛି ମାର୍କେଟ ଡାଉନ୍ ଯିବାର। ତ ଦେଖିବା କ'ଣ ହେଉଛି କ'ଣ ନାହିଁ, ମାର୍କେଟ କେତେ ଅପ୍ ଯିବ, କେତେ ଡାଉନ୍ ଯିବ, ସେ ଜିନିଷ ତ କହିହେବନି। ଯଦି FIIs ତାର ପୋଜିସନ୍ ବଢ଼େଇଛି, ବର୍ତ୍ତମାନ ତ ଆସିନଥିବ, FIIs ତାର ପୋଜିସନ୍ ବଢ଼େଇଛି, ତାହେଲେ ଖୁସିର କଥା। କିନ୍ତୁ ଯେଉଁ କହିଲି, ଡଲାର ତୁଳନାରେ ଆମ ପଇସା ଯେଉଁ ବହୁତ କମଜୋର ହେଇଯାଇଛି, ସେଥିପାଇଁ ସେମାନଙ୍କର ତ ଲଙ୍କା ଲାଗିଯାଇଛି, ତେଣୁ ସେମାନେ ବାହାରିକି ହିଁ ପଳାଉଛନ୍ତି। ଆଉ ସେଇ ହିସାବରେ ମୁଁ ଯେତେବେଳେ ବି ସବୁବେଳେ କୁହେ, ଯେଉଁ ନିୟମ ନମ୍ବର 20 ହିସାବରେ ଆପଣ ଚାଲିବେ। ସବୁବେଳେ କହିଥିଲି ଯେ ନିୟମ ନମ୍ବର 20 ହିସାବରେ ଚାଲିବେ। କ'ଣ ପାଇଁ କହିଥିଲି, ଏଇ ଜିନିଷଟା ବର୍ତ୍ତମାନ ବୁଝିବେ ଯେ 20 ହିସାବରେ ଯେଉଁ ଚାଲିବେ, ମାନେ 2% ଅଧା ପଇସା ଲଗେଇବେ କରେଣ୍ଟ ମାର୍କେଟ ପ୍ରାଇସ୍ରେ। ସରି, ଆପଣଙ୍କୁ କହିପାରିବିନି, ମୁଁ ଯେଉଁଟା କରେ ସେଇ ଜିନିଷଟା ଆପଣଙ୍କୁ ବତେଇ ଦେଉଛି। ସେଥିପାଇଁ ମୁଁ ଖୁସି ଅଛି। ଆଉ ଯାହାର ପଇସା ନାହିଁ ବର୍ତ୍ତମାନ ମାର୍କେଟରେ, ଧରନ୍ତୁ ଯାହାର ପଇସା ନାହିଁ, ପଇସା ସରିଗଲା, ତ ମାର୍କେଟକୁ ଚୁପଚାପ ପେସେନ୍ସ ସହ ଦେଖନ୍ତୁ। ଯଦି ଆପଣ ଇଟିଏଫ୍ରେ ଅଛନ୍ତି, କିଛି ହଡ଼ବଡ଼ି ହେବାର ନାହିଁ, ଆରାମସେ ମାର୍କେଟ ଉଠିବ। କେତେ ଟାଇମ୍ ଲାଗିବ ସେଇଟା କହିହେବନି, କିନ୍ତୁ ଆମେ ସମୟ ଦେବା ପାଇଁ ଚେଷ୍ଟା କରିବା। ତ କରେଣ୍ଟ ମାର୍କେଟ ପ୍ରାଇସ୍ରେ ମୁଁ ମୋର 50% ପଇସା କି 20% ପଇସା ମୋର ଲଗେଇଦେଲି, ଯାହା ବି ପ୍ରାଇସ୍ ଚାଲୁ ଲଗେଇଦେଲି। ପ୍ରଥମ ଲଟ୍ ଯଦି ଉପରକୁ 2% ଗଲା, ମୁଁ ମୋର ପ୍ରଫିଟ୍ ବୁକ୍ କଲି, ପ୍ରିନ୍ସିପାଲ୍ କଲି, ପ୍ଲସ୍ ନେକ୍ସଟ ଡେ ମୋର ବାଇ କଲି, ନେକ୍ସଟ ଡେ ବାଇ କଲି। ତ ଏଇ ଟାଇପ୍ର ମୁଁ ଚାଲୁଥିବି। ଯେତେବେଳେ ମାର୍କେଟ ଖସିବ ଧୀରେ ଧୀରେ 2%, 3% କି 5% ଖସିବ, ସେତେବେଳେ ମୁଁ ମୋର ଆଉ SIP କରି ଚାଲିବି, SIP କରି ଚାଲିବି। SIP 2000, 3000, 5000, ଯାହା ଛୋଟ ଛୋଟ SIP, ଯେଉଁଟାର ଲଟ୍ ଯେତିକି ରଖିଛି ମୁଁ ସେଇ ହିସାବରେ କରେ। ତ ବର୍ତ୍ତମାନ ଯେହେତୁ ମାର୍କେଟ ତଳକୁ ଆସିଛି, ଭଲ ଅପରଚୁନିଟି ଅଛି। ସମସ୍ତେ କୁହନ୍ତି ମାର୍କେଟ ଯେତେବେଳେ ଡାଉନ୍ ଯାଏ ବାହାରି ଯାଆନ୍ତି, କିନ୍ତୁ ଏଇଠି ମାର୍କେଟ ଯେତେବେଳେ ତଳକୁ ଆସିଛି, ନିହାତି ଆମେ ପୋଜିସନ୍ ବନେଇବା କଥା। ମୋ ହିସାବରେ ମୁଁ ପୋଜିସନ୍ ବନେଇବି। ଆପଣ କ'ଣ କରିବେ? ଆପଣଙ୍କର ଫାଇନାନ୍ସିଆଲ ଆଡ଼ଭାଇଜର ସହିତ କଥା ହେବେ ଏବଂ ଆପଣ ଆପଣଙ୍କର ବୁଦ୍ଧି ହିସାବରେ କାମ କରିବେ। ତ ଆସନ୍ତୁ ଟିକେ ଚାର୍ଟକୁ ଯିବା, ଦେଖିଦେବା ନିଫ୍ଟି 50 କ'ଣ କରିଛି। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି, ନିଫ୍ଟି 50ର ଚାର୍ଟକୁ ପଳେଇ ଆସିଛି। ନିଫ୍ଟି 50 ଚାର୍ଟ ଆପଣଙ୍କର 23,088ରେ ବନ୍ଦ ହେଇଛି। ତ ଏଇଠି ଆପଣ ଦେଖିପାରୁଥିବେ, ଗୋଟେ ମିନିଟ୍, ଏଇଠି ଆପଣ ଦେଖୁଥିବେ ମାର୍କେଟ କେଉଁ ଭଳିଆ ତଳକୁ ଯେଉଁଟା ଯାଇଛି, ଗୋଟେ ବାଉନ୍ସ ବ୍ୟାକ୍ ଦେଇଥିଲା ଏଇଠି, ବାଉନ୍ସ ବ୍ୟାକ୍ ଦେଇକି ଡାଉନ୍ ଆସିଛି, ଆପଣଙ୍କ 23,088 70ରେ ସରିଛି। ତ ଏଇଠି ଚାଲିଛି। ବର୍ତ୍ତମାନ ୟାଠୁ ତଳକୁ ଯିବ କି ଉପରକୁ ଯିବ କହିହେବନି। ତ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିଦେଉଛି, ମୋର ପ୍ରେଡ଼ିକ୍ସନ୍ ଯେଉଁଟା, ମୋର ଯେଉଁଟା ଡାଟା କହୁଛି, 23,600। ଯଦି 23,600 ଉପରକୁ ଏଇଠୁ ବ୍ରେକ୍ ଉପରକୁ କଲା, ତାହେଲେ ମାର୍କେଟ ଉପରକୁ ଦେଖେଇବ, ବାଉନ୍ସ ବ୍ୟାକ୍ କରିବ, ମୋର ଯେଉଁ ପ୍ରେଡ଼ିକ୍ସନ୍ କହୁଛି। ତାପରେ ମାର୍କେଟ କଥା, ଷ୍ଟକ୍ ମାର୍କେଟ କଥା କିଛି କହିହେବନି, 100% ଗ୍ୟାରେଣ୍ଟି କୌଣସି ନାହିଁ। କିନ୍ତୁ ବର୍ତ୍ତମାନ ବି ମୁଁ କହୁଛି ଯେ ଷ୍ଟକ୍ ମାର୍କେଟ ଉପରେ ମୁଁ ବର୍ତ୍ତମାନ ବି ପଜିଟିଭ୍ ଅଛି। ତ ଯାହାର ଚିନ୍ତାଧାରା ଯେଉଁଟା, ସେଇ ଜିନିଷ ଆପଣ ଚିନ୍ତା କରିବେ। କେଉଁ ଜାଗାରେ ବି ପଇସା ଆପଣଙ୍କର, ଆପଣ ଭାବୁଛନ୍ତି ଯେ ବ୍ୟାଙ୍କରେ ରଖିଦେଲେ ଆପଣଙ୍କର ସେଫ୍ କି କ'ଣ, ସେ ଜିନିଷ ନାହିଁ। ସବୁ ଜାଗାରେ ଆପଣଙ୍କର ପଇସା ରିସ୍କ ରହୁଛି। ତ କେମିତି ରିସ୍କ ରହୁଛି, କ'ଣ ରହୁଛି, ସେଇ ଜିନିଷ ବ୍ୟାଙ୍କ ଉପରେ ମୁଁ ଗୋଟେ ଡିଟେଲ୍ ଭିଡ଼ିଓ ବନେଇକି ଆଣିବି, ଯେଉଁ ଜିନିଷଟା କି ଆପଣ ଦେଖିବେ ଯେ ସେ କ'ଣ ହେଇଛି, କ'ଣ ହୁଏ ବ୍ୟାଙ୍କରେ, କେମିତି ହୁଏ, ଆଉ ପଇସା କେଉଁ ବ୍ୟାଙ୍କ ମାନେ ଯେଉଁ ବୁଡ଼ିଛି ତାର ପଇସା କେମିତି ପାଇଛନ୍ତି ଲୋକମାନେ, କେଉଁ ଟାଇପ୍ର ତାଙ୍କର ରହୁଛି, ସବୁ ମୁଁ ମାନେ ଗୋଟେ ଗୋଟେ ଆପଣଙ୍କୁ ଡିଟେଲ୍ ଭିଡ଼ିଓ ବନେଇବି। ତ ଆପଣ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଯଦି ଯେଉଁମାନେ ଷ୍ଟାର୍ଟ କରିନାହାନ୍ତି, ନିହାତି ଆପଣଙ୍କ ଫାଇନାନ୍ସିଆଲ୍ ଆଡ଼ଭାଇଜର ସହିତ କଥା ହୁଅନ୍ତୁ। ଯଦି ପଇସା ଅଛି ତ ଭଲ ବର୍ତ୍ତମାନ ମୌକା ଅଛି, ନିହାତି କଥା ହେଇକି ଆପଣ ଆପଣଙ୍କର ଫାଇନାନ୍ସିଆଲ୍ ଆଡ଼ଭାଇଜର ଆଉ ଆପଣଙ୍କ ବୁଦ୍ଧି ହିସାବରେ ଇଟିଏଫ୍କୁ ଆସିବେ। ତ ଇଟିଏଫ୍ ହିସାବରେ ମୁଁ ବତେଇଦେବି। କିନ୍ତୁ ଅଲଗା କୌଣସି ଯଦି ଆପଣ ଷ୍ଟକ୍କୁ ଗଲେ, ଅପସନ୍କୁ ଗଲେ କି ଫ୍ୟୁଚର୍ ଅପସନ୍କୁ ଗଲେ, ତ ଜିନିଷଟା ମୁଁ କିଛି କରିପାରିବିନି। ଏକ୍ସଚେଞ୍ଜ ଟ୍ରେଡ୍ ଫଣ୍ଡ ଯେଉଁଟାକି ମୁଁ କହିଲି, ଏଇଥିରେ ମୁଁ ସବୁବେଳେ ପଜିଟିଭ୍ ହିଁ ରହିବି। କ'ଣ ପାଇଁ ନା ଇଏ ବାଉନ୍ସ ବ୍ୟାକ୍ କରିବ ହିଁ କରିବ। କ'ଣ ପାଇଁ ମାର୍କେଟ ସବୁ ସେୟାର ମାର୍କେଟ ମାନେ ଯେଉଁ ଡାଉନ୍ ଗଲା ବୋଲି କ'ଣ ସବୁ ଷ୍ଟକ୍, ସବୁ କମ୍ପାନୀ ବନ୍ଦ ହେଇଯିବ କି? ଯଦି ବନ୍ଦ ହେଇଯିବ, ତାହେଲେ ଇଣ୍ଡିଆ ଅର୍ଥ ବ୍ୟବସ୍ଥା ପୁରା ଦୁର୍ବଳ ହେଇଯିବ। ତ ଜିନିଷ ହେଲା ସେତିକି। ତେଣୁ ଆପଣ ଯେଉଁମାନେ ବି ଚାହୁଁଛନ୍ତି, ବର୍ତ୍ତମାନ ମାର୍କେଟରେ ଭଲ ମୌକା ଅଛି ବୋଲି ଭାବୁଛନ୍ତି, ତ ଆପଣ ଫାଇନାନ୍ସିଆଲ ଆଡ଼ଭାଇଜର ସହିତ ନିହାତି କଥା ହୁଅନ୍ତୁ। ଆଉ ମୁଁ ଖୁସିରେ କହୁଛି କି ହସିକି କହୁଛି ବୋଲି ଆପଣ ମାନେ ଆସିବେନି ମାର୍କେଟକୁ। ନିହାତି ଜିନିଷ ମାଇଣ୍ଡ ଲଗେଇବେ। ଆଉ ପଇସା କଥା ସବୁ ଜିନିଷ ଆପଣ ଜାଣିଛନ୍ତି, ପଇସା ଉପରେ କେବେ ରିସ୍କ ନେବେନି। ପଇସା ସବୁବେଳେ ଆପଣଙ୍କର ଯେତିକି ଆପଣ ଯେଉଁ କଷ୍ଟ କରିକି ପଇସା ଆଣିଛନ୍ତି, ସେ କେତେବେଳେ ତଳକୁ ନଯାଉ। ତ ଯେଉଁଠି ବି ରଖୁଛନ୍ତି, ଭଲରେ ରହୁ ପଇସା, ଯେମିତି ଆପଣଙ୍କର ନ ଡୁବୁ, ଯେତେ ଯାହା ବି ହଉ ଉପରକୁ ଯାଉ। ତ ଜିନିଷ ମୋର ଯେତେ ବି ଭିଡ଼ିଓ ଅଛି, ଆପଣ ଯାଇକି ଦେଖିବେ ଆଉ ଶିଖିବା ପାଇଁ ଚେଷ୍ଟା କରିବେ। ତ ବର୍ତ୍ତମାନ ପେନିକ୍ ଯେଉଁ ଡରର ମାହୋଲ ରହିଛି, ଆପଣ ନ୍ୟୁଜ୍ରେ ମଧ୍ୟ ବର୍ତ୍ତମାନ ନିଫ୍ଟି 50ର ଚର୍ଚ୍ଚା ଚାଲିଛି, ସବୁ ଜିନିଷ ଚାଲିଛି ଟିଭି। ତ ଏଇଠି କେବଳ ଏକ୍ସପିରିଏନ୍ସ ଆଉ ଆପଣଙ୍କୁ ମାର୍କେଟ ଉପରେ ରହିବାର ଅଛି, ତାହେଲେ ଯାଇକି ଭଲ ବେନିଫିଟ୍ ଆପଣ ପାଇପାରିବେ। ତ ମୁଁ ମାର୍କେଟରେ ବର୍ତ୍ତମାନ ବି ବୁଲିସ୍ ଅଛି, ନିହାତି ଇଣ୍ଡେକ୍ସ ଉଠିବ। ମୁଁ ଇଟିଏଫ୍ରେ ଅଛି ଆଉ ଭଲ ପ୍ରଫିଟ୍ ଜେନେରେଟ୍ କରିବି। ଯେଉଁ ସୁଇଙ୍ଗ ପାଇଁ ବି ମୁଁ ନେଇଥିଲି, ସିଏ ବି ମାଇନସ୍କୁ ପଳେଇଛି, ମୋ ପୋର୍ଟଫୋଲିଓ ବି ମାଇନସ୍। ଆଉ ଯେଉଁମାନେ କରିଛନ୍ତି, କରିଥିବେ ଦେଖନ୍ତୁ, କିନ୍ତୁ ଯେଉଁମାନେ ଫ୍ୟୁଚର୍ ଅପସନ୍ ଆଉ ଅଲଗା ଜିନିଷ କରିଛନ୍ତି, ସେମାନେ କିଛି ପଇସା କମେଇ ଦେଇଥିବେ ଆଉ 30 ମାର୍କା ବି ଭାବୁଥିବେ, ସେଇଟା ବଡ଼ କଥା ନାହିଁ। ମୁଁ ଯେଉଁଠି ଲଗେଇବି, ମୋର ଶାନ୍ତିରେ ଶୋଇବି, ମୋର ଟେନସନ୍ ଯେମିତି ନଥିବ, ମୋର ଦୁଇ ପଇସା ଭଲ ଜେନେରେଟ୍ ହେବ, ସେଇ ଜିନିଷଟା ମୁଁ ଚିନ୍ତା କରିବି। ତ ଠିକ୍ ଅଛି, ମୋଟାମୋଟି ଆପଣଙ୍କୁ ମାର୍କେଟର ନିଫ୍ଟି 50ର ଚାର୍ଟ ଦେଖେଇଦେଲି, ଯେଉଁ ଆଜି ଡାଉନ୍ ଯାଇଥିଲା। ତ ଆପଣ ସେଇ ଜିନିଷଟାକୁ ଚିନ୍ତା କରିବେ, ମାଇଣ୍ଡକୁ ନେବେ ଆଉ ଆପଣଙ୍କୁ କ'ଣ ଭଲ ରହିଲା ନା ରହିଲା। ଆଉ ଥରେ ଇଣ୍ଡାଇସେସ୍କୁ ଯିବା, ଟିକେ ଦେଖିଦେବା, ତାପରେ ଭିଡ଼ିଓକୁ ଏଣ୍ଡ କରିବା। ପୁଣି ଯେତେବେଳେ FIIs DIIsର ପୋଜିସନ୍ ଆସିବ, ମୁଁ ନିହାତି ଭିଡ଼ିଓ ବନେଇକି ସକାଳ ସୁଦ୍ଧା ପହଞ୍ଚିବା ପାଇଁ ଆପଣଙ୍କୁ ଚେଷ୍ଟା କରିବି।
ତ ବର୍ତ୍ତମାନ ଆମେ ପଳେଇ ଆସିଛେ, ଗୋଟେ ଇଣ୍ଡାଇସିସ୍କୁ ପଳେଇ ଆସିବା। ଇଣ୍ଡାଇସିସ୍ଟା ଦେଖେଇ ଦେଉଛି ଆପଣଙ୍କୁ, ଯେଉଁଟା ବର୍ତ୍ତମାନ ସୁଦ୍ଧା ଆଭେଲେବୁଲ୍ ହେଇଯାଇଛି। ସବୁ ମାଇନସ୍ରେ ଅଛି। Mid cap minus, India VIX ଯେଉଁଟା ଭୋଲାଟାଇଲ୍କୁ ଆପଣଙ୍କର ଦେଖାଏ, ୟା ଉପରେ ମଧ୍ୟ ଭିଡ଼ିଓ ସ୍ପେଶାଲ୍ ବନେଇଛି, ଆପଣ ଦେଖିଦେବେ ପ୍ଲେଲିଷ୍ଟକୁ ଯାଇକି। ସ୍ମଲ୍ କ୍ୟାପ୍ -3.80। ଆଉ ଆପଣଙ୍କର ଲାର୍ଜ କ୍ୟାପ୍ ଗଲା, ନିଫ୍ଟି 50, ନିଫ୍ଟି ବ୍ୟାଙ୍କ ଅଟୋ ଗଲା, financial, IT 1.37 minus, metal 3.77, pharma -2.13, PSU bank -3, private bank ଆପଣଙ୍କର 0.87, ରିଆଲ୍ଟି ଦେଖନ୍ତୁ ଆପଣଙ୍କ ରିଆଲ୍ଟି -6.47। ମାନେ ଅପରଚ୍ୟୁନିଟି ଉପରେ ଅପରଚ୍ୟୁନିଟି। ହେଲ୍ଥ କେୟାରରେ -2.45। ତାପରେ ଆପଣଙ୍କର ଅଏଲ୍ ଆଣ୍ଡ ଗ୍ୟାସ୍ରେ ତ ଏମିତି ଖସିକି ଥିଲା, ପୁଣି -2.67 ଖସିଛି। Health care, Nifty mid small health care ଯେଉଁଟା ରହିଛି ଆପଣ -3.19 ଖସିଛି। ତ ମୋଟାମୋଟି ସବୁ ଗଲା। ଆଉ ରହିଲା ଆପଣଙ୍କର ଗୋଟେ ଜିନିଷ ଦେଖିଦେବା, ଯେଉଁଟା ଡିଫେନ୍ସର ମୁଁ ଦେଖୁଥିଲି କେତେ କ'ଣ ଖସିଛି ଏଠି। ଆଲଫା ଦେଖନ୍ତୁ, ଆଲଫା ଜେନେରେଟ୍ କରିଛି। ଆଲଫା ଯେଉଁ ଜିନିଷ ସବୁବେଳେ ଆଲଫା ବିଟା କହିକି ଯେଉଁ ୟୁଟ୍ୟୁବରେ ଭିଡ଼ିଓ ବନାଉଛନ୍ତି, ଭଲ ଜେନେରେଟ୍ କରେ। ଦେଖନ୍ତୁ, -4.44, quality -3.61 ଖସିଛି। ମୋମେଣ୍ଟମ୍ ଦେଖନ୍ତୁ, ମୋମେଣ୍ଟମ୍ ଆପଣଙ୍କର momentum -4.51 momentum। Nifty 5 momentum ଯେଉଁଟା 50 ଅଛି, ସିଏ ମଧ୍ୟ -4.58। ମାନେ ଆଉ କେଉଁଠି ଛାଡ଼ିନି। କ୍ୱାଲିଟି ଆପଣ ୱେଟେଜ୍, ଆଲଫା, ବିଟା ଆପଣଙ୍କର ଦେଖାଉଥିବେ ୟୁଟ୍ୟୁବର ମାନେ, ବିଟା ଭଲ ରିଟର୍ନ ଦିଏ, -4.36। ତ ଟେନସନ୍ ନେବାର ନାହିଁ, ଆପଣ ଧୈର୍ଯ୍ୟ ଧରିକି, ପେସେନ୍ସ ଧରିକି ରୁହନ୍ତୁ ଯଦି ଆପଣଙ୍କର କିଛି ଲାଗିଛି। ଆଉ ଯଦି ନାହିଁ, ତାହେଲେ ୟାଠୁ ବଡ଼ ଅପରଚ୍ୟୁନିଟି ଆଉ କେଉଁଠି ନାହିଁ ବର୍ତ୍ତମାନ ପାଇଁ ମାର୍କେଟରେ। ଇନଫ୍ରାଷ୍ଟ୍ରକ୍ଚର ଦେଖେଇ ଦେଇଥିଲି ଆପଣଙ୍କୁ। ଡିଫେନ୍ସ ତ ଛାଡ଼ନ୍ତୁ, ମୁଁ ପାଇଲିନି। ଦେଖୁଛି କେଉଁଠି ଅଛି ଡିଫେନ୍ସ। ତ ଆପଣ ନିଜେ ଇଣ୍ଡିଆ ଡିଫେନ୍ସ, ବାସ୍ ଡିଫେନ୍ସକୁ ଦେଖନ୍ତୁ ଆପଣ, ଡିଫେନ୍ସ -5.83, ମାନେ ମୁଣ୍ଡ ଖରାପ କରିଦେବ ଆପଣଙ୍କର। ତ ଠିକ୍ ଅଛି, ଏତେ ଟେନସନ୍ ନେବାର ନାହିଁ। ମାର୍କେଟ ମୋଟାମୋଟି ଭଲ ଚାନ୍ସ ଦେଇଛି ବର୍ତ୍ତମାନ। ଯାହା ପାଖରେ ପଇସା ଅଛି, ଠିକ୍ ଅଛି। ଆଉ ମାର୍କେଟରେ ଯେଉଁମାନେ ସବୁ ପଇସା ଲଗେଇ ସାରି ଦେଇଛନ୍ତି, ସବୁ ପଇସା ସରିଯାଇଛି, ତ କ'ଣ କରିବେ ବସିକି? ବର୍ତ୍ତମାନ ଟାଇମ୍କୁ ହିଁ ଅପେକ୍ଷା କରିବା। କ'ଣ ପାଇଁ? ଯେହେତୁ ଆମେ ଇଟିଏଫ୍ରେ ଅଛେ, କେବେ ମାଇନସ୍ରେ ଆମେ ପୋଜିସନ୍ କାଟିବାନି, ସବୁବେଳେ ପ୍ଲସ୍ରେ ରହିବା। ତ ମୁଁ କହି ରଖୁଛି, ମୁଁ କୌଣସି ସେବି ରେଜିଷ୍ଟର ନାହିଁ। ଯେତେବେଳେ ବି ଆପଣ ଇନଭେଷ୍ଟ କରିବେ, ଆପଣଙ୍କର ଫାଇନାନ୍ସିଆଲ୍ ଆଡ଼ଭାଇଜର ସହିତ କଥା ହେଇକି କରିବେ। ଆଉ ଯାହା ବି କରିବେ, ଆପଣ ଦିମାଗ ଲଗେଇକି କରିବେ, ଭାବି ଚିନ୍ତିକି କରିବେ। କ'ଣ ପାଇଁ? ଆପଣଙ୍କର ପଇସା, ଆପଣ କ'ଣ କରିବେ କ'ଣ ନାହିଁ, ଆପଣଙ୍କ ଉପରେ ରହିଲା କଥା। ମୁଁ କହିଛି ବୋଲି ମୋ କଥାରେ ପଡ଼ିକି କି ପ୍ରଲୋଭନ କିଛି ନାହିଁ, ଲୋଭ କିଛି ନାହିଁ। ଆପଣଙ୍କ ହିସାବରେ ଆପଣ ମାଇଣ୍ଡ ସେଟ୍ କରିକି ଭିଡ଼ିଓ ଦେଖିକି ଯାହା ଶିଖିବା କଥା ଶିଖିବେ। କେବଳ ଏଇଟା ଏଜୁକେସନ୍ ହିସାବରେ ମୁଁ ଭିଡ଼ିଓ ବନାଉଛି। ପ୍ଲେ ଲିଷ୍ଟକୁ ଯାଇକି ସବୁ ଭିଡ଼ିଓ ଦେଖିପାରିବେ ଆପଣ। ତ ଠିକ୍ ଅଛି, ମୋର ଲଙ୍ଗ୍ ଟର୍ମ ବି ମାଇନସ୍ ପଳେଇଛି, ମୋର ଯାହା କରିଛି ସବୁ ମାଇନସ୍କୁ ପଳେଇଛି ବର୍ତ୍ତମାନ। ତଥାପି ମୁଁ ଖୁସିରେ ଅଛି, କିନ୍ତୁ କଷ୍ଟ ଲାଗିବ। କ'ଣ ପାଇଁ? ରେଡ଼୍ ଯେତେବେଳେ ପୋର୍ଟଫୋଲିଓ ରେଡ଼୍ ଦେଖାଯାଏ, ସେତେବେଳେ ନିହାତି କଷ୍ଟ ଲାଗେ। ଠିକ୍ ଅଛି, ଆଶା କରୁଛି ଯେଉଁ ଭ୍ୟୁ ଦେବା ପାଇଁ ଚାହୁଁଥିଲି ଓଡ଼ିଶାବାସୀଙ୍କୁ ଓଡ଼ିଆ ଭାଷାରେ, ସାଧାରଣ ଭାଷାରେ ଇଟିଏଫ୍ ବିଷୟରେ ଆଉ ଷ୍ଟକ୍ ମାର୍କେଟ ରିଲେଟେଡ଼ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚେଇ ପାରିଛି। ଯେଉଁ ମାର୍କେଟ ଆଜି ଖସିଥିଲା, ତ ଏଫଆଇଏସ୍ ଡିଆଇଏସ୍ ଯେଉଁ ଓପେନ୍ ଯେଉଁ ଦେଖେଇଛି ଆପଣଙ୍କୁ, ବତେଇଛି, ଓପେନ୍ ଇଣ୍ଟରେଷ୍ଟ ଯେଉଁ ଆସେ ତାର ସେଇ ଫେକ୍ଟ ସିଟ୍ଟା ଆସୁ, ଆସିଲା ପରେ ଜଣାପଡ଼ିବ। ଡିଆଇଏସ୍ ଏଫଆଇଏସ୍ ସବୁ ପୋଜିସନ୍ ଜଣିଲା ପରେ ୟା ପର ଭିଡ଼ିଓ ଆପଣଙ୍କର ବହୁତ ଦମଦାର ହେବ। ତାପରେ ନେକ୍ସଟ ଯେତେବେଳେ ଆପଣଙ୍କର ମାଇନସ୍ ଆହୁରି 22,800 ଗଲା, ତାପରେ କ'ଣ ଷ୍ଟ୍ରାଟେଜି ରହିବ, କ'ଣ ପ୍ଲାନ୍ ରହିବ, ସେଇ ହିସାବରେ ମୁଁ ଆପଣଙ୍କୁ ବତେଇବି। ମୁଁ ଏଜୁକେସନ୍ ହିସାବରେ ହିଁ ବତାଉଛି, ତ ଏଜୁକେସନ୍ ହିସାବରେ ଗ୍ରହଣ କରିବେ। ଠିକ୍ ଅଛି, ଆଶା କରୁଛି ଓଡ଼ିଶାବାସୀ ଭଲରେ ଥିବେ, ଖୁସିରେ ଥିବେ। ଆଉ ଜଗନ୍ନାଥ ଭଗବାନଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରୁଛି, ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସବୁବେଳେ ଭଲ ରହୁ, ଯାହାଫଳରେ କି ଆପଣଙ୍କ ଫାଇନାନ୍ସିଆଲ ସ୍ଥିତି କଣ୍ଡିସନ୍ ଭଲରେ ରହିବ। ଆଉ ଯାହା କରିଛି ଷ୍ଟକ୍ ମାର୍କେଟ ଆଜି ଯାହା କରିଛି, ଆଗରୁ ତ ଯାହା ଟିକେ ଅଧେ କରୁଥିଲା, କଷ୍ଟ କରୁଥିଲା, ଆଜି ଯେଉଁ ଧୋତି ଫାଡ଼ିକି ରୁମାଲ କରିଦେଇଛି, ତା ମଜା ମଧ୍ୟ ଆପଣ ଉଠାନ୍ତୁ। ଆଉ ମୁଁ ମଧ୍ୟ ଉଠାଉଛି। ମୁଁ ଦେଖୁଛି କ'ଣ ହେଉଛି କାଲି, କ'ଣ ନାହିଁ, ଆମେ ଦେଖିଲା ପରେ ଜଣାପଡ଼ିବ। ଠିକ୍ ଅଛି, ଧନ୍ୟବାଦ। ଓଡ଼ିଶାବାସୀକୁ ନମସ୍କାର।